କରୋନା ମହାମାରୀ ମୁକାବିଲା ପାଇଁ ଦେଶବ୍ୟାପୀ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ଏହା ମାଧ୍ୟମରେ ପୁରୀକୁ ଅଣ ହଟସ୍ପଟ୍ ମଧ୍ୟରେ ପରିଗଣିତ କରାଯାଇଛି। ଜିଲ୍ଲା ପ୍ରଶାସନ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛି। ଶ୍ରୀମନ୍ଦିର, ବଡ଼ଦାଣ୍ଡ, ସ୍ୱର୍ଗଦ୍ୱାର ସମେତ ବିଭିନ୍ନ ସ୍ଥାନକୁ ସାନିଟାଇଜ୍ କରାଯାଇଛି। ତେବେ ବର୍ତ୍ତମାନ ବିଭିନ୍ନ ଜାଗାରେ ବିଶୋଧନ କରାଯାଉଛି। ଯେଉଁ ଜାଗାରେ ଖାସ କରିକି ସଂକ୍ରମିତଙ୍କ ଆଶଙ୍କା ରହୁଛି, ସେହି ଜାଗାରେ ବିଶୋଧନୀକରଣ କରାଯାଉଛି। ପୁରୀକୁ ଅଣ ହଟସ୍ପଟ୍ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏଥିପାଇଁ ପୁରୀର ବିଭିନ୍ନ ସ୍ଥାନରେ ବିଶୋଧନୀକରଣ କରାଯାଉଛି ଏବଂ ଏସବୁ ଭିତରେ ପ୍ରାୟ ପାଖାପାଖି ସେହି ଅଞ୍ଚଳମାନଙ୍କର ଉପରେ ଅଧିକ ଫୋକସ୍ କରାଯାଉଛି, ଯେଉଁସବୁ ଅଞ୍ଚଳ ହଟସ୍ପଟ୍ ଜୋନ୍ ଭିତରେ ଆସୁଛନ୍ତି। ଏବଂ ଖାସ କରିକି ପ୍ରଶାସନର ଏହି ଦିଗରେ ଫୋକସ୍ ରହୁଛି କିଭଳି ଲୋକଙ୍କୁ ଅଧିକ ସଜାଗ ରଖାଯାଇପାରିବ, ଅଧିକ ସତର୍କ ରଖାଯାଇପାରିବ ଏବଂ ବିଶୋଧନୀକରଣ କରାଯାଇପାରିବ। ପୁରୀରେ ବିଶୋଧନୀକରଣ ଜାରି ରହିଛି। ଅଧିକ ସୂଚନା ପାଇଁ ଚାଲନ୍ତୁ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଷଡ଼ନ୍ଦ୍ର ଆଚାର୍ଯ୍ୟ। ଷଡ଼ନ୍ଦ୍ର, ବର୍ତ୍ତମାନର ସ୍ଥିତି କ'ଣ ଆପଣ ଦେଖୁଛନ୍ତି? ଗୋଟିଏ ସମୟରେ ଆମେ ଦେଖୁଥିଲେ ଯେତେବେଳେ କି ପୁରୀରେ ସକାଳ ସମୟରେ ଅଧିକ ଭିଡ଼ ପରିଲକ୍ଷିତ ହେଉଥିଲା। ବର୍ତ୍ତମାନ ଦ୍ୱିତୀୟ ଫେଜ୍ ଲକଡାଉନ ଭିତରେ ସ୍ଥିତିରେ କୌଣସି ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ପ୍ରବୀଣ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୁରୀ ଯଦିଓ ଅଣ ହଟସ୍ପଟ୍ ବା ନନ୍ ହଟସ୍ପଟ୍ ଜିଲ୍ଲା ଭାବରେ ପରିଗଣିତ ହୋଇଛି, ତଥାପି ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଅବହେଳା ବା ତ୍ରୁଟି କରିବା ପାଇଁ ଚାହୁଁନାହିଁ। ଏବଂ ଯେଉଁଭଳି ଭାବରେ କଡ଼ାକଡ଼ି ଭାବରେ ଚେକିଂ କରାଯାଉଥିଲା, ଆଜି ଆମେ ସକାଳୁ ପୁରା ଭିନ୍ନ ପରିବେଶ ଦେଖୁଛୁ। ପୁଣି ଥରେ କଡ଼ାକଡ଼ି ଭାବରେ ଚେକିଂ କରାଯାଉଛି। ମୁଁ ଭିଡ଼ିଓଗ୍ରାଫର ଚନ୍ଦନଙ୍କୁ କହିବି ସିଧାସଳଖ ପ୍ରଥମେ ଦୃଶ୍ୟ ଦେଖାଇଦେବେ। ଇଏ ହେଉଛି ହସ୍ପିଟାଲ ଛକର ଦୃଶ୍ୟ। ଆପଣ ଦେଖିପାରୁଥିବେ ଚାରି ଦିଗରୁ, ହସ୍ପିଟାଲର ଚାରି ଦିଗରୁ ଯେଉଁମାନେ ଆରକ୍ଷୀ ବାହିନୀ ଅଛନ୍ତି, ସେମାନେ ପୁଣି ଥରେ କଡ଼ାକଡ଼ି ଭାବେ ଚେକିଂ ଆରମ୍ଭ କରିସାରିଛନ୍ତି ଆଜି ସକାଳୁ। ଯଦିଓ ଆମେ ଦେଖୁଥିଲୁ ଗତ 2-3 ଦିନ ଧରି ରିଲାକ୍ସେସନ୍ କରାଯାଇଥିଲା, ସାମାନ୍ୟ କୋହଳ କରାଯାଇଥିଲା, ଲୋକମାନଙ୍କର ଚଳପ୍ରଚଳ ଆରମ୍ଭ ହୋଇଥିଲା ପୁରୀ ସହର ମଧ୍ୟରେ। ଯଦିଓ ସହରକୁ ନନ୍ ହଟସ୍ପଟ୍ ବା ଜିଲ୍ଲାକୁ ନନ୍ ହଟସ୍ପଟ୍ ଜିଲ୍ଲା ଭାବରେ ପରିଗଣିତ କରାଯାଇଛି, ତଥାପି ପ୍ରଶାସନ ପକ୍ଷରୁ, ସେ ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ହେଉ, କୌଣସି ପ୍ରକାର ଅବହେଳା ବା ତ୍ରୁଟି କରିବାକୁ ଚାହୁଁନାହାନ୍ତି। କାରଣ ଗୋଟିଏ ମଧ୍ୟ ଯଦି ପଜିଟିଭ୍ କେସ୍ ବାହାରେ, ତେବେ ପରିସ୍ଥିତି ପୁଣି ଥରେ ଅଣାୟତ୍ତ ହୋଇଯିବ। ଏହାକୁ ଦୃଷ୍ଟି ରଖି ଆମେ ଦେଖୁଛୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ଯେଉଁ ଶ୍ରୀମନ୍ଦିର ରହିଛି ବା ବଡ଼ଦାଣ୍ଡ, ସ୍ୱର୍ଗଦ୍ୱାର, ଏ ତିନୋଟି ୟାକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରାଯାଇଛି। ତା ସହିତ ସହରର ବିଭିନ୍ନ ସ୍ଥାନ ଯେଉଁଟା ସମ୍ବେଦନଶୀଳ ଅଞ୍ଚଳ, ସେସବୁ ଅଞ୍ଚଳକୁ ମଧ୍ୟ ବିଶୋଧନକରଣ ପ୍ରକ୍ରିୟା ଶେଷ କରାଯାଇଛି ଏବଂ ପ୍ରତିଦିନ ଏହି କାର୍ଯ୍ୟ ଚାଲିଛି। ଏବଂ ପ୍ରବୀଣ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କରୋନା ମହାମାରୀର ମୁକାବିଲା କରିବା ପାଇଁ ପାଖାପାଖି 100 ଶଯ୍ୟା ବିଶିଷ୍ଟ ଦୁଇଟି ହସ୍ପିଟାଲରେ ସ୍ୱତନ୍ତ୍ର ଯେଉଁ କୋଭିଡ଼-19 କେୟାର ୟୁନିଟ୍ ବା ହସ୍ପିଟାଲ, ତାହା ମଧ୍ୟ ସ୍ଥାପନ ହୋଇସାରିଛି, କାର୍ଯ୍ୟକ୍ରମ ହୋଇସାରିଛି। ତେଣୁ ଏହା ଭିତରେ ଆମେ ଦେଖୁଛୁ ଜିଲ୍ଲା ପ୍ରଶାସନ ଯେଉଁ ସହରର ତିନୋଟି ପ୍ରମୁଖ ମାର୍କେଟ ରହିଛି, ପରିବା ମାର୍କେଟ, ତାକୁ ମଧ୍ୟ 14 ତାରିଖ ପର୍ଯ୍ୟନ୍ତ ଯେଉଁ ସଟ୍ଡାଉନ୍ କରିଥିଲେ, ସେ ସଟ୍ଡାଉନ୍ ଏବେ ମଧ୍ୟ ଜାରି ରହିଛି। ତେଣୁ ପୁରୀ ଯେହେତୁ ଗୋଟେ ପ୍ରମୁଖ ତୀର୍ଥସ୍ଥାନ, ପର୍ଯ୍ୟଟନସ୍ଥଳୀ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ ଦେଖୁଛୁ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଦ୍ୱିତୀୟ ଦିନରେ ପୁଣି ଥରେ ଏଇ ଯେଉଁ କଡ଼ାକଡ଼ି କରାଯାଇଛି, ଚେକିଂ ପ୍ରକ୍ରିୟା ହେଉ ବା ଲୋକମାନଙ୍କର ଗହଳି ନିୟନ୍ତ୍ରଣ ଉପରେ ହେଉ। କାରଣ ଆମେ ଦେଖୁଥିଲୁ ଯେଉଁ ସାମାନ୍ୟ ଯେଉଁ କୋହଳ କରାଯାଇଥିଲା, ପୁରୀ ସହରରେ ଲୋକମାନଙ୍କର ଚଳପ୍ରଚଳ ପୁଣି ଥରେ ଗତ 2 ଦିନ ଧରି ଆରମ୍ଭ ହୋଇସାରିଥିଲା। ତ ତାକୁ ଦୃଷ୍ଟିରେ ରଖି ହିଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଆଜି ହସ୍ପିଟାଲ ଛକ, ଦରଜି ପୋଖରୀ ଛକ ଏବଂ ସହରର ବିଭିନ୍ନ ପ୍ରମୁଖ ଛକରେ ଜୋରଦାର କଡ଼ାକଡ଼ି ଚେକିଂ ଆରମ୍ଭ କରିଛି। ଆ ସହିତ ଯେଉଁ ବାଇକ୍ PCR ରହିଛି ପୋଲିସର, ସେମାନେ ମଧ୍ୟ ସହରର ପ୍ରତ୍ୟେକ ସାହି ଗଳି କନ୍ଦିରେ ପଇଁତରା ମାରୁଛନ୍ତି। ଏବଂ ସବୁଠାରୁ ଆଶ୍ୱସ୍ତିକର ଖବର ହେଉଛି ଯେ ବର୍ତ୍ତମାନ ସୁଦ୍ଧା କୌଣସି ପଜିଟିଭ୍ କେସ୍ ବାହାରି ନାହିଁ। କିନ୍ତୁ ତିନୋଟି ଯେଉଁ ସହରର ପ୍ରମୁଖ ପରିବା ମାର୍କେଟ, ତାହା ଏବେ ବି ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ତୀକ୍ଷ୍ଣ ନଜର ରଖିଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପରିସ୍ଥିତି ଉପରେ। ଆମେ କହିପାରିବା ଯେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ଯାହା ଆଶା କରାଯାଉଥିଲା ଅନ୍ତତଃ କିଛି କୋହଳ କରାଯିବ, କିନ୍ତୁ ଦ୍ୱିତୀୟ ଦିନରେ ଆମେ ଦେଖୁଛୁ ସେଭଳି କୌଣସି କୋହଳ ନାହିଁ। ଲୋକମାନଙ୍କର କୌଣସି ଭିଡ଼ ଜମିବାକୁ ଦିଆଯିବ ନାହିଁ, ଏହା ସିଧାସଳଖ ରୋକଠୋକ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରବୀଣ।
ଷଡ଼ନ୍ଦ୍ର, ଗୋଟିଏ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଉଥିଲା ବା ପୁରୀ ପୋଲିସ ପକ୍ଷରୁ କୁହାଯାଉଥିଲା ଯେ ଅନେକ ଜାଗାରେ ଯେହେତୁ ଭିଡ଼ ରହୁଛନ୍ତି, ସେ ଦୃଷ୍ଟିରୁ ପୋଲିସକୁ ନାକେଦମ ହେବାକୁ ପଡ଼ୁଛି। ଏ ସ୍ଥିତି ବର୍ତ୍ତମାନ ଲୋକଙ୍କ ଉପରେ ଆପଣ ଗୋଟେ ବଡ଼ ଇମ୍ପାକ୍ଟ ଦେଖୁଛନ୍ତି କି ଯେ ସେମାନେ ନିଜ ଆଡ଼ୁ ସଚେତନ ହେବେ, ଖାସ କରିକି ସାମାଜିକ ଦୂରତ୍ୱକୁ ପୁରୀବାସୀ ଫୋକସ୍ କରୁଛନ୍ତି କି ନାହିଁ, ମେଣ୍ଟେନ୍ କରୁଛନ୍ତି କି ନାହିଁ? ଶୈଳେନ୍ଦ୍ର।
ପ୍ରବୀଣ, ଦେଖନ୍ତୁ, ପୁରୀ ସହରବାସୀ ପ୍ରଥମରୁ ହିଁ ସାମାଜିକ ଦୂରତ୍ୱ ବା ଜିଲ୍ଲା ପ୍ରଶାସନ ଯାହା ସବୁ କରୋନାକୁ ନେଇ କଟକଣା ଜାରି କରିଥିଲା, ତାକୁ ସେମାନେ ବୁଝିଥିଲେ, ଅନୁଭବ କରିଥିଲେ ଏବଂ ସହଯୋଗ ମଧ୍ୟ କରିଆସୁଥିଲେ। କିନ୍ତୁ ଯେତେବେଳେ ଦେଖାଗଲା ଧୀରେ ଧୀରେ ଯେଉଁ ସମୟ ଗଡ଼ିଲା, 21 ଦିନିଆ ଲକଡାଉନ ଅବଧି ସରିଲା ଏବଂ ଲୋକମାନେ ଅନୁଭବ କଲେ ଯେ ପୁରୀରେ ସେଭଳି କୌଣସି ପଜିଟିଭ କେସ୍ ଯେହେତୁ ବାହାରୁନାହିଁ, ଲୋକମାନେ ସାଧାରଣତଃ ଟିକେ କୋହଳ ମନୋଭାବ ପ୍ରକାଶ କଲେ ଏବଂ ସହରରେ ଧୀରେ ଧୀରେ ଲୋକଙ୍କର ଗତିବିଧି ବଢ଼ିଲା। ତେଣୁ ଗତ 2 ଦିନ ଧରି ଯେଉଁ ପ୍ରକ୍ରିୟା ଆମେ ଦେଖିଲୁ, ଲୋକଙ୍କର ଯେଉଁ ଭିଡ଼ ଜମିଲା, ଯଦିଓ ସେମାନେ ପୂର୍ବରୁ ସାମାଜିକ ଦୂରତ୍ୱ ରକ୍ଷା କରୁଥିଲେ, କିନ୍ତୁ ଯେହେତୁ ବୁଲାବୁଲି ସହର ଭିତରେ ଆରମ୍ଭ ହେଲା ବିନା କାରଣରେ, ତେଣୁ ଯେତେବେଳେ ଏ ଖବର ପ୍ରଶାସନ ପାଖରେ ଯଦିଓ ସବୁ ରହିଛି, ତେଣୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ପୁନର୍ବାର ଆମେ ଦେଖୁଛୁ ଯେଉଁ ତାଜା ଚିତ୍ର ଆପଣ ଦେଖିପାରୁଥିବେ ପ୍ରବୀଣ, ଯେଉଁଭଳି ଭାବରେ ହସ୍ପିଟାଲ ଛକକୁ ଚାରି ଦିଗରୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ଯେଉଁମାନେ ବି ଦୁଇ ଚକିଆ ହଉ, ପଥଚାରୀ ହୁଅନ୍ତୁ ବା ଗାଡ଼ି ଧରି ବାହାରୁଛନ୍ତି ବିନା କାରଣରେ, ସେମାନଙ୍କର ପ୍ରତ୍ୟେକ ଗାଡ଼ି ନମ୍ବରକୁ ଯାଞ୍ଚ କରାଯାଉଛି, ତାଙ୍କୁ ପଚରାଯାଉଛି, ବୁଝାଯାଉଛି ଏବଂ ବିଶେଷ କରି ଯେଉଁ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଥିଲା, ସବୁ ଲୋକ ମଧ୍ୟ ମାସ୍କ ବ୍ୟବହାର କରି ଆସୁଛନ୍ତି ଏବଂ ବିନା କାରଣରେ ଲୋକମାନେ ଘରୁ ବାହାରନ୍ତୁ ନାହିଁ। ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିଛି, ଯଦିଓ ପୁରୀ ଅଣ ହଟସ୍ପଟ ଜିଲ୍ଲା ଭାବରେ ପରିଗଣିତ ହୋଇଛି, ତଥାପି କୌଣସି ପ୍ରକାର ଅବହେଳା ବା ତ୍ରୁଟି କରିବା ପାଇଁ ଚାହୁଁନାହିଁ ଜିଲ୍ଲା ପ୍ରଶାସନ ଏବଂ ଲୋକମାନେ ମଧ୍ୟ ବେଶ ସତର୍କ ଅଛନ୍ତି। ପୁରୀ ସହର ଯେହେତୁ ସଚେତନ ନାଗରିକ ସମସ୍ତେ।
ଶୈଳେନ୍ଦ୍ର, ଗତ କିଛି ଦିନ ହେବ ପୁରୀରେ ରଥଯାତ୍ରା ହେବ କି ନାହିଁ, ଇଏ ଗୋଟେ ବଡ଼ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି। ପୁରୀବାସୀଙ୍କ ଏ ମତ କ'ଣ ରହୁଛି?
ପ୍ରବୀଣ, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟେ ସୂଚନା ମଧ୍ୟ ଦେବା। ଆପଣ ଜାଣିଛନ୍ତି ଯେ ଆସନ୍ତା 26 ତାରିଖରେ ବିଶ୍ୱ ପ୍ରସିଦ୍ଧ ଯେଉଁ ରଥଯାତ୍ରା ପାଇଁ ଯେଉଁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ, ଅର୍ଥାତ୍ ଯେଉଁ ଚନ୍ଦନ ଯାତ୍ରା ଆରମ୍ଭ ହେବ ଏବଂ ଚନ୍ଦନ ଯାତ୍ରାରେ ବା ଅକ୍ଷୟ ତୃତୀୟାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର ଶୁଭ ଅନୁକୂଳ ହୋଇଥାଏ। ଦୁଇଟି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବା ପ୍ରବୀଣ। ଗୋଟେ ହେଉଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭୋଇମାନଙ୍କୁ, ଯେଉଁମାନେ କି ମାନେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ, ଶୁଭ ସୂଚନା ହେଉଛି ସେମାନଙ୍କୁ ଚିଠି ଦିଆଯାଇଛି ଯେ ସେମାନେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ। ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରମୁଖ ସୂଚନା ବୋଲି କୁହାଯାଇପାରିବ। ଏବଂ ଅନ୍ୟ ପକ୍ଷରେ ଆମେ ଦେଖୁଛୁ ଯେଉଁ ସ୍ଥାନରେ ରଥ ନିର୍ମାଣ ହୋଇଥାଏ, ରଥ ଖଳା, ତା ଆଜିଠାରୁ ପ୍ରସ୍ତୁତ ହେବା ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ ଆମେ ଆଶା କରାଯାଇପାରୁଛି, ଲୋକମାନେ ମଧ୍ୟ ଚାହୁଁଛନ୍ତି ଯେ ମହାପ୍ରଭୁଙ୍କ ଆଶୀର୍ବାଦରୁ ଯେହେତୁ ପୁରୀରେ କୌଣସି ପଜିଟିଭ ବାହାରି ନାହିଁ ରୋଗୀ ଏବଂ ଯେହେତୁ ପୁରୀର ପରିସ୍ଥିତି ଧୀରେ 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 ସ୍ୱାଭାବିକ ହେବାରେ ଲାଗିଛି, ତେଣୁ ଅନ୍ତତଃ ପୁରୀ ସହରବାସୀଙ୍କ ସହଯୋଗରେ ପ୍ରଥମେ ଯେଉଁ ପ୍ରଥମ ପର୍ବ ରହିଛି, ଯେଉଁ ଚନ୍ଦନ ଯାତ୍ରା ଆରମ୍ଭ ହେବ 26 ତାରିଖରେ ଏବଂ ରଥ ନିର୍ମାଣ ଅନୁକୂଳ କରାଯିବ, ସେ କାର୍ଯ୍ୟ ପ୍ରଥମେ କରାଯାଉ।
ବିଲକୁଲ ଶୈଳେନ୍ଦ୍ର, ପୁରୀ ଜିଲ୍ଲା ପ୍ରଶାସନ ଏବଂ ଆମେ କହିପାରିବା ଶ୍ରୀମନ୍ଦିର ପ୍ରଶାସନ ଏ ନେଇ କ'ଣ ବଡ଼ ନିଷ୍ପତ୍ତି ନେଉଛି ତା ଉପରେ ସମସ୍ତଙ୍କ ଫୋକସ୍ ରହିବ। ଏବଂ ତମାମ ବର୍ତ୍ତମାନ ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି ସେମାନେ ତ ଚାହୁଁଛନ୍ତି ଯେ ହଉ ରଥଯାତ୍ରା, କିନ୍ତୁ ତାରି ଭିତରେ ସମସ୍ତଙ୍କ ସୁରକ୍ଷାକୁ ଦେଖି ଆଶା କରିପାରିବା ରାଜ୍ୟ ସରକାର ହୁଅନ୍ତୁ ବା ପୁରୀ ପ୍ରଶାସନ କଥା କହିପାରିବା କି ଶ୍ରୀମନ୍ଦିର ପ୍ରଶାସନ କୌଣସି ଗୋଟେ ବୋଲ୍ଡ ଷ୍ଟେପ୍ ନେବେ। ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଅଧିକ ସୂଚନା ପାଇଁ।